ଶରଣାଗତ ଦୀନାଥಂ ପରିତ୍ରାଣଂ ପରାୟଣେ ସର୍ବସାତେ ହରେ ଦେବୀ ମା ଶାରଦେ ଦେବୀ ନମସ୍ତୁତେ। ଜୟ ମା ଶାରଳା। ଆଜିକାର ନୀତିବାଣୀ ଆରମ୍ଭ କରିବା ପୂର୍ବରୁ ମୋର ଇଏ ପରିଚୟ ଉପରେ ଜାଣି ରଖିଥାନ୍ତୁ। ମୁଁ ହେଉଛି ଜଣେ ସାଧାରଣ ଫିଲୋସଫର ପ୍ରବଚକ ସୁରେଶ ମହାଳି। କେବଳ ଇଏ ସମାଜର ମଙ୍ଗଳ ପାଇଁ ଆମେ ଏ ନୀତିବାଣୀକୁ ଇଏ ସେୟାର କରୁଛୁ। ଆପଣମାନଙ୍କୁ ଯଦି ମୋ ଇଏ ନୀତିବାଣୀ ଭଲ ଲାଗୁଥିବ, ଆପଣମାନେ ଗୋଟିଏ ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ଅନ୍ୟମାନଙ୍କୁ ସେୟାର କଲେ ଏ ସମାଜର ଇଏ ମଙ୍ଗଳ ହେବ। ଆସନ୍ତୁ, ନୀତିବାଣୀ ଆରମ୍ଭ କରିବା ପୂର୍ବରୁ ସୁନ୍ଦର କଥାଟିଏ। ବିବାହଘର ଦିନ ପାଞ୍ଚ ମା ମାନେ ମିଶି ଗୋଟିଏ ଝିଅକୁ ସ୍ନାନ କରେଇ ଦିଅନ୍ତି। ସେ ସ୍ନାନର ନାଁ ହେଉଛି ବାଢ଼ୁଅ ସ୍ନାନ। ଜୀବନ ଭିତରେ ତିନୋଟି ସ୍ନାନ ଶ୍ରେଷ୍ଠ। ଯେଉଁଦିନ ପିଲାଟି ଜନ୍ମଗ୍ରହଣ କରେ, ସେଦିନ ଆଶା ମା ବା ଡାଇ ବୁଢ଼ୀ ପିଲାଟିକି ଗୋଟିଏ ସ୍ନାନ କରେଇ ଦିଏ। ସେ ହେଲା ଜୀବନର ପ୍ରଥମ ସ୍ନାନ। ଦ୍ୱିତୀୟ ସ୍ନାନ ହେଉଛି ଯେଉଁଦିନ ବୈବାହିକ ସମ୍ପର୍କ ତାର ଆସିବ, ବିବାହଘର ଦିନ ପାଞ୍ଚ ମା ମାନେ ମିଶିକିନା ଗୋଟିଏ ଯେଉଁ ସ୍ନାନ କରାଇ ଦିଅନ୍ତି, ସେ ସ୍ନାନ ନାଁ ହେଉଛି ବାଢ଼ୁଅ ସ୍ନାନ। ତୃତୀୟ ସ୍ନାନ ହେଉଛି ଯେଉଁଦିନ ମଣିଷ ଏ ସଂସାରରୁ ବିଦାୟ ନେଇଯାଏ, ସେଦିନ ପାଞ୍ଚ ଭାଇ ମିଶିକିନା ଗୋଟିଏ ସ୍ନାନ କରାଇ ଦିଅନ୍ତି। ଏଇ ଥିଲା ଜୀବନର ଆମର ତିନୋଟି ସ୍ନାନ। କିନ୍ତୁ ଯେଉଁଦିନ ପାଞ୍ଚ ମା ମାନେ ମିଶିକିନା ସ୍ନାନ କରାଇ ଦେଉଥିବେ, ସେ ସ୍ନାନର ନାଁ ହେଉଛି ବାଡ଼ୁଅ ସ୍ନାନ। ସେଦିନ ମା ଆସି ଝିଅର ଚୁଟିରେ ଗୋଟିଏ ଗଣ୍ଠିଟିଏ ପକେଇ ଦିଏ। କାହିଁକି ଗଣ୍ଠି ପକାଏ? ମା କହେ, ଝିଅ ଲୋ, ଇଏ ଗଣ୍ଠି ଟିକେ କେତେବେଳେ ଖୋଲିବୁନି। ଗଣ୍ଠି ଟିକେ ଖୋଲିଦେଲେ ତୋ ସ୍ୱାମୀର ଆୟୁଷ ଇଏ କମିଯିବ। ମା ଝିଅକୁ ବୁଝାଇ ଦିଏ, ଯେଉଁଦିନ ତୁ ମୁଣ୍ଡ ସଫା କରିବୁ, ଏ କେଶକୁ ସଫା କରୁଥିବୁ, ସେଦିନ ତୋ ଲୁଗାର କାନିରେ ଗୋଟିଏ ଗଣ୍ଠିଟିଏ ପକେଇବୁ, ତାପରେ ଏ ଗଣ୍ଠିକି ଯାଇ ଖୋଲିବୁ। ଦ୍ୱିତୀୟ କଥା କୁହେ, ଝିଅ ଲୋ, ଯେଉଁଦିନ ତୁ କେଶକୁ କୁଣ୍ଡଉଥିବୁ, ସେତେବେଳେ ଏ ଗଣ୍ଠିଟିକି ଇଏ ଖୋଲିଦେବୁ ଏବଂ ସେତେବେଳେ ମଧ୍ୟ ତୁ କାନିରେ ଗୋଟିଏ ଗଣ୍ଠିଟିଏ ପକେଇ ପାରିବୁ। ନଚେତ୍ ସଦାବେଳେ ମୁଣ୍ଡରେ ଗଣ୍ଠିଟିଏ ପକେଇକି ରଖିବୁ, କେଶ କେତେବେଳେ ଇଏ ମୁକୁଳା ରଖିବୁନି। ମୁକୁଳା ରଖିଲେ ସେ ଘରୁ ଲକ୍ଷ୍ମୀ ଛାଡ଼ିଯାଆନ୍ତି, ଭଗବାନ ମଧ୍ୟ ଆସନ୍ତିନି, ଧର୍ମ ଚାଲିଯାଏ, ସତ୍ୟ ଚାଲିଯାଏ, ସ୍ୱାମୀର ଆୟୁଷ କମିଯିବ, ପିଲାମାନଙ୍କର ଆୟୁଷ କମିଯିବ। ହେ ମା, ସଦାସର୍ବଦା ଏ ଗଣ୍ଠିଟିକି ଆଜି ମୁଁ ତ ଏ କେଶରେ ପକେଇଦେଲି, ଆକୁ ସଦାସର୍ବଦା ଇଏ ମନେ ରଖିବୁ। ମା ଗୋଡ଼ ଦିହରେ ସେଦିନ ପାଉଜି ବି ଦେଇଦିଏ। କହିବ, ଝିଅ ଲୋ, ବିବାହଘର ବେଳେ ଇଏ ପାଉଜି ଆଜି ରହିଲା, ଯେଉଁଦିନ ତୋ ପାଉଜି ଛିଡ଼ି ଯାଉଥିବ, ଗୋଟିଏ କଳା ସୂତାଟିଏ ତୋ ଗୋଡ଼ରେ ବାନ୍ଧିଦେବୁ। ଝିଅଟି ମାର କଥା ଅନୁସାରେ ସଦାସର୍ବଦା କେଶରେ ଗଣ୍ଠିଟିଏ ପକେଇକି ରଖନ୍ତି, କେବଳ ସ୍ୱାମୀର ଆୟୁଷ ବୃଦ୍ଧି ପାଇଁ, ପିଲାମାନଙ୍କର ଆୟୁଷ ବୃଦ୍ଧି ପାଇଁ ଏବଂ ଘରେ କିଭଳି ଭାବରେ ଲକ୍ଷ୍ମୀ ଆସିବେ, ଭଗବାନ ଆସିବେ, ସତ୍ୟ ଆସିବ, ଶାନ୍ତି ଆସିବ, ଏଇଥିପାଇଁ ଝିଅମାନେ ସଦାସର୍ବଦା ଗଣ୍ଠିଟି ପକାନ୍ତି। ଏଇ ଥିଲା ମୋର ନୀତିବାଣୀର ଇଏ ନିର୍ଯାସ କଥା। ଯଦି ଆପଣମାନଙ୍କୁ ମୋ ନୀତିବାଣୀ ଭଲ ଲାଗିଥିବ ବା ଶ୍ରବଣ କରିଥିବେ, ଆପଣଙ୍କ ଜୀବନ ଧନ୍ୟ ହେଇଯିବ, ଆପଣ ସ୍ୱର୍ଗପୁର ଲାଭ ବି କରିବେ। ଆଜିକାର ଅନୁଚିନ୍ତା, ଘରେ କେତେବେଳେ ଭଗ୍ନ ମୂର୍ତ୍ତି ଇଏ ରଖିବେନି।
ଘରେ କେତେବେଳେ ଭଗ୍ନ ମୂର୍ତ୍ତି ରଖିବେନି, ଏହା ହେଉଛି ଅଶୁଭ ସଂକେତ। ଏତିକି କହି ମୋର ନୀତିବାଣୀ ଅନୁଚିନ୍ତାକୁ ପରିସମାପ୍ତ କରୁଛି। ପ୍ରଣାମ, ଜୟ ଜଗନ୍ନାଥ।